ନମସ୍କାର, ଆମ ଓଡ଼ିଆ ରନ୍ଧାଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଉ ବରୁଗୁଡ଼ି ନେଇକି ଗୋଟେ ଭାଜି ପ୍ରସ୍ତୁତ କରିବା। ଆମେ କ'ଣ କରିବା, ଭେଣ୍ଡିକି ଆଗ ଧୋଇଦେବା। ପାଣି ଟିକେ ପକେଇଦେବା, ଭଲ ଭାବେ ଧୋଇଦେବା ମକଚିକି। ଭଲ ମକଚି ଦେଲେ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। କିଛି ସମୟ ଛାଡ଼ିଦେବା, ପାଣି ନିଗିଡ଼ି ଯିବା। ବୋଦିକି ବି ପାଣିରେ ଧୋଇଦେବା, ଭଲ ଭାବରେ ମକଚି ମାକଚି ଦେବା। ବୋଦିକି ପାଣିରୁ ଉଠେଇଦେବା, ଏ ପାଣି ଗୁଡ଼ା ଫୋପାଡ଼ି ଦେବା, ରଖିଦେବା ତସଲାରେ। ତାକୁ କାଟିବା। କ'ଣ କରିବା, ଫିଙ୍ଗର ସାଇଜରେ କାଟିଦେବା। ତାକୁ ପ୍ରଥମେ ଡେମ୍ଫ ଗୁଡ଼ା ପୁରା ସାଇଜ ଭାବରେ ରଖିଦେବା, ଧରିଦେବା, ଧରିଦେଇକି ଡେମ୍ଫ ଗୁଡ଼ା ଆଗ କାଟିଦେବା। ଯେମିତି ଆକୁ କାଟିଲେ ସବୁ ବୋଦି ତକ ସେମିତି କାଟିଦେବା। ବୋଦି କାଟିଦେଲେ ଏବେ ଭେଣ୍ଡି କାଟିବା। ଏବେ ଭେଣ୍ଡି କାଟିବା। ଭେଣ୍ଡିକି ପ୍ରଥମେ ଭାବରେ ମୂଳଟା କାଟିଦେବା, ତାପରେ ଅଗଟା କାଟିଦେବା, ତାପରେ ମଝିରେ ଏମିତି ଫାଡ଼ କରିଦେବା। ଆପଣ ଯଦି ଏମିତି ମୋଟା ଭାବରେ ଭାଜି ଖାଇଲେ ଚଳିବ, ନହେଲେ ଆକୁ ଚାରି ଫାଳ କି ଭାଜିଲେ ବି ଚଳିବ। ଭେଣ୍ଡି କଟାଟା ଭେଣ୍ଡିର ସାଇଜ ଉପରେ ନିର୍ଭର କରେ। ଏ ଯେ ମୋଟା ଅଛି, ମୋଟା ଥିଲେ ତାକୁ କ'ଣ କରିବ, ଚାରି ଫାଳ କରିବ। ଯଦି ସରୁଆ ଥିବ ତାହେଲେ ଦୁଇ ଫାଳ କରିବ। ଯଦି ଛୋଟ ଥିବ, ଆକୁ ମୁଁ ଦୁଇ ଖଣ୍ଡ କରିବି, ଯଦି ଛୋଟ ଥାନ୍ତା ଗୋଟେ ଖଣ୍ଡରେ ହେଇଥାନ୍ତା। ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଛାଣିବା ପାଇଁକି ଆଉ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବେସନ ନେବା, ତାପରେ କର୍ଣ୍ଣଫ୍ଲୋର ନେବା। ବେସନ ଯେତିକି ନେଇଥିବା ତାଠୁ ଅଳ୍ପ ନେବା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ପକେଇଲେ ଏବେ ଅଦା ରସୁଣ ପେଷ୍ଟଟା ପକେଇବା। ଏଥିରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଆମେ ପେଷ୍ଟ କରିଥିଲୁ, ତାକୁ ପକେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ନିଜର ଖାଇବା ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକେଇବା। ବେସନ ଏ କର୍ଣ୍ଣଫ୍ଲୋର ପରିବା ଅନୁସାରେ ଆମେ ଲୁଣ ପକେଇବା। ମସଲା ଗୁଣ୍ଡ, ଅଳ୍ପ ଖାଇବା ସୋଡ଼ା ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଅଳ୍ପ ଭୃସଙ୍ଗ ପତ୍ର ଛୋଟ ଛୋଟ କଟା ହେଇଛି, ତାକୁ ପକେଇବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଆଉ ଅଳ୍ପ ପାଣି ଦେଇଦେବା।
ଭଲ ଭାବେ ଗୋଳେଇ ଦେଲେ। ଏବେ ଆକୁ ଘୋରେଇକି 1 ମିନିଟ୍ କି 2 ମିନିଟ୍ ରଖିଦେବା। କଟା ହେଇଥିବା ପରିବାରେ ଅଳ୍ପ ଲୁଣ ପକେଇକି ତାକୁ ଗୋଳେଇକି ରଖିଦେବା। ଲୁଣ ଗୋଳେଇ ଦେଲେ ଏମିତି 1 ମିନିଟ୍ ୟାକୁ ବି ଘୋରେଇକି ରଖିଦେବା। ଭେଣ୍ଡିରେ ସେମିତି ଅଳ୍ପ ପରିବା ଅନୁସାରେ ଅଳ୍ପ ପୁରା ସ୍ଲାଇଟ୍ ଲୁଣ ପକେଇବା ଆଉ ସେଠି ଗୋଳେଇ ଦେବା। ଭେଣ୍ଡି ପ୍ରଥମେ ପକେଇଦେବା ଟିକେ। କରେଇ ବସେଇବା। କରେଇ ତାତି ଆସିଲାଣି, ଏବେ ତେଲ ଦେବା। ତେଲ ତାତି ଆସିଲାଣି, ପ୍ରଥମେ ଗୋଟେ ଦେଇ ପକେଇକି ଦେଖିବା। ଅଳ୍ପ ଗୋଟାଏ ପକେଇ ଦେଖିବା। ଗ୍ୟାସଟା ଟିକେ କମେଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲ ତାତି ଆସିଲାଣି, ଏବେ ଆକୁ ପକେଇଦେବା। ଏବେ ଟିକେ ନଉଟେଇ ଦେବା। ପୁରା ଲୋ ଫ୍ଲେମ୍ରେ ଆକୁ ଛାଣିବା। ଆମର ହେଇଗଲାଣି, ଏବେ ଆକୁ ଛାଣିଦେବା। ବୋଦି ପକେଇକି ତାକୁ ଏବେ ଭଲ ଟିକେ ଗୋଳେଇ ଦେବା ତା ଭିତରେ। ତେଲ କମି ଆସିଲାଣି, ଏବେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଟିକେ ତାତିବାକୁ ଛାଡ଼ିବା, ଟିକେ ଫ୍ଲେମ୍ ବଢ଼େଇ ଦେବା। ତେଲ ତାତି ଆସିଲାଣି, ଏବେ ବରଗୁଡ଼ି ଯେଉଁ ଗୋଳେଇକି ପକେଇବା। ଆମର ଭେଣ୍ଡି ଆଉ ବୋଦିର ଭାଜି ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଘରେ ବନାନ୍ତୁ। କିପରି ଲାଗିଲା ଏହା କମେଣ୍ଟ କରି ଜଣାନ୍ତୁ।
ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର 1K subscribe ହୋଇଯାଇଛନ୍ତି। ଆପଣମାନେ ଏହିପରି ଭାବରେ ସପୋର୍ଟ କରୁଥାନ୍ତୁ ଆଉ ଭିଡ଼ିଓ ଦେଖିବା ସମୟରେ ଗୋଟେ ଗୋଟେ ଲାଇକ୍ ବି ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।